ମୋ ନାଁ ଅଶ୍ଵନୀ କୁମାର ନାୟକ। ବର୍ତ୍ତମାନ ପାଲଟପୁର ସମବାୟ ସମିତିର ସଭାପତି ରୂପେ ନିର୍ବାଚିତ ହୋଇଛି। ମୁଁ ଏହାର ସମସ୍ତ ଶ୍ରେୟ ଆମର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଦେଉଛି।
ଆପଣ କେବେ ଭାବିଥିଲେ ଆଜି ଏଇ ଯେଉଁ ଜାଗାରେ ଆସିକି
ନା, ମୁଁ କେବେ ଭାବିନଥିଲି, ଏଇଟା ପ୍ରମିଳା ମଲ୍ଲିକଙ୍କ ଦୟାରୁ ହେଇଛି। ଆଉ ମୋର ବୋର୍ଡ଼ ମେମ୍ବର ଯେଉଁମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ମୁଁ ଆଜି ଏଇଠି ଏ ଜାଗାରେ ପହଞ୍ଚିଛି।
ପାଲଟପୁର ସମବାୟ ସମିତିର ବିଭିନ୍ନ ସମସ୍ୟା ରହିଛି, ସମସ୍ୟାକୁ
ହଁ, ଏ କର୍ମଚାରୀମାନଙ୍କ ସମନ୍ୱୟରେ ମୁଁ ଏଠି ଚାଷୀମାନଙ୍କର ଉନ୍ନତି କରିବି ଏବଂ ସମସ୍ତେ ଯେମିତି ଏଠି ସୁବିଧା ପାଇପାରିବେ ତାର ବ୍ୟବସ୍ଥା କରିବି।
ତିନୋଟି ପଞ୍ଚାୟତର ବୀରପଡ଼ା, ପାଲଟପୁର, ଜାଫରପୁର ସମସ୍ତ ଚାଷୀ ଆଶା ରଖିଛନ୍ତି।
ନିଶ୍ଚିତ ସମସ୍ତଙ୍କର ସୁବିଧା ଏଠି କରାଇବି, ଆଉ ଯେମିତି କୌଣସି ଚାଷୀ ଏଠି ଅସୁବିଧାରେ ନ ପଡ଼ିବେ ତାର ବ୍ୟବସ୍ଥା କରିବି।
ମନୋଜ କୁମାର ଧଳ, ପାଲଟପୁର ପ୍ରାଥମିକ କୃଷି ସମବାୟ ସମିତିର ଜଣେ ସାଧାରଣ ସଭ୍ୟ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଏକ ନୂତନ ଚିନ୍ତାଧାରା, ନୂତନ ଦିଗ୍ଦର୍ଶନ। ଆଜି ଯେଉଁ ଆମର ସଭାପତି ହେଇଛନ୍ତି ଶ୍ରୀଯୁକ୍ତ ଅଶ୍ଵନୀ କୁମାର ନାୟକ ମଧ୍ୟ, ଆମେ ସମସ୍ତେ ଖୁସି। ଏବଂ ଏଇ ଗୋଟେ ବାର୍ତ୍ତା ଦେଉଛି ଆମ ତିନୋଟି ପଞ୍ଚାୟତକୁ ଯେ ପଞ୍ଚାୟତ ଚାଷୀ ଭାଇମାନେ ଯେଉଁଭଳି ମାନେ ସଭାପତି ଚାହୁଁଥିଲେ, ସେଇଭଳି ଜଣେ ସାଧାରଣ ଘରୁ ଚାଷୀଟେ ହେଇକି ଯେଉଁ ସଭାପତି ହେଇଛନ୍ତି, ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ତାପରେ ଆମର ପ୍ରଥମ କଥା ହେଲା, ଆମ ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କ ନେତୃତ୍ୱରେ ଏବଂ ତାଙ୍କର ଆଶୀର୍ବାଦରେ ଆଜି ଆମେ ଜଣେ ଭଲ ସଭାପତି ଆମେ ପାଇଛୁ।
ଯେଉଁ ସବୁ ସମସ୍ୟା ରହିଛି ସମବାୟ, ତାକୁ ଆଗକୁ କେମିତି?
ଯେଉଁ ଯେଉଁ ସମସ୍ୟା ରହିଛି, ଦୀର୍ଘ ଦିନ କିଛି ଗୁଡ଼ିଏ ସମସ୍ୟା ରହିଥିଲା, ସେ ସମସ୍ୟା କେମିତି ସମାଧାନ ହେବ ଆମେ ଆମର ସଭାପତିଙ୍କ ପାଖରେ ସେସବୁ ଅଭିଯୋଗ ଦେବୁ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ମାଧ୍ୟମରେ ଏବଂ ଏ ପାଲଟପୁର ସମବାୟ ସମିତିକି କେମିତି ଏକ ଭଲ ସମିତି ଗଢ଼ି ତୋଳି କରାହେବ ଏବଂ ଚାଷୀମାନେ ସବୁ ପ୍ରକାର ଉନ୍ନତି ପାଇବେ, ସେଇ ବିଷୟରେ ଚେଷ୍ଟା କରିବୁ। ଆମ ସମସ୍ତେ ସଭ୍ୟଙ୍କ ଆମେ ବି ପ୍ରତିଶ୍ରୁତି ଦେଉଛୁ ଏବଂ ସଭାପତିର ପ୍ରତ୍ୟେକ କାର୍ଯ୍ୟରେ ସହମତି ଦେବୁ ଏବଂ ସବୁ ପ୍ରକାର କାର୍ଯ୍ୟରେ ଆମେ ସହଯୋଗ କରିବୁ। ଆଉ ଆମ ତିନୋଟି ପଞ୍ଚାୟତର ମୁଖ୍ୟ ନେତୃସ୍ଥାନୀୟ ଲୋକ ଯେଉଁ ଅଛନ୍ତି, ଆମର ବିରିପଟା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ନାୟକ ମହୋଦୟ ଏବଂ ପୂର୍ବତନ ସରପଞ୍ଚ ମନୋରଞ୍ଜନ ଦାସ ଏବଂ ପାଲଟପୁର ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଧୀରେନ୍ଦ୍ର ମଲ୍ଲିକ ମହୋଦୟ ଏବଂ ଆମର ଜାଫରପୁର ସରପଞ୍ଚ ଗୋଲକ ଭାଇ, ମୋର ବଡ଼ ଭାଇ, ଏବଂ ସମସ୍ତଙ୍କ ଅକ୍ଳାନ୍ତ ଚେଷ୍ଟା ଓ ପରିଶ୍ରମରେ ଆଜି ଆମେ ଏଇ ଯେଉଁ ପାଲଟପୁର ସମବାୟ ସମିତିକି ଏକ ନୂତନ ଦିଗ୍ଦର୍ଶନ ଦିଆହେଇଛି ଏବଂ ଯେଉଁଭଳି ସଭାପତି ଚାହୁଁଥିଲୁ ଆମେ ସେଇଭଳିଆ ସଭାପତି ପାଇଛୁ। ଏବଂ ଚାଷୀମାନଙ୍କ ପାଖରେ ସବୁ ପ୍ରକାର ଆମେ ତାଙ୍କ ପାଖରେ ଋଣୀ ହେଇ ରହିବୁ। ଯେତେ ପ୍ରକାର ସହଯୋଗ ଆସିବ, କେମିତି ଧାନ କେଉଁଠି ଇଏ ହେଉଛି ସେ ହେଉଛି, ସବୁ ପ୍ରକାର ଲୋନ୍ କତୁରୁ ସବୁ ପ୍ରକାର ସମସ୍ୟା ସମାଧାନ କରିବ। ଏବଂ ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ସେ ଏଇ ସଭାପତି ସ୍ଥାନ ଅଳଙ୍କୃତ କରିବା ପରେ ଏବଂ ପ୍ରତ୍ୟେକ ପଞ୍ଚାୟତରେ, ଆମ ତିନୋଟି ପଞ୍ଚାୟତରେ ଏକ କମିଟି କରି ଗଠନ କରି ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ପ୍ରଥମେ ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ମୋର ବିଶେଷ ଅନୁରୋଧ।